ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏହି ଖବର ଆପଣ ଦେଖିବା ପରେ ଜାଣିପାରିବେ କି ଏବେ ଭାରତର ମାନ କେତେ ବଢ଼ିକି ରହିଛି। ଭାରତରେ ଅଚାନକ ହଲଚଲ ବଢ଼ିଯାଇଛି। ଦୁନିଆର ଅନେକ ଦେଶର ଗାଡ଼ି ଏବେ ଭାରତକୁ ଲାଗିଛି। ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଭିତରେ ଦୁନିଆର ଅନେକ ବଡ଼ ବଡ଼ ଦେଶ ଭାରତ ଆସୁଛନ୍ତି। ଆପଣଙ୍କୁ ଜଣାଇ ଦେଉଛି କି ଏହାର ପଛରେ ଏକ ବଡ଼ କାରଣ ରହିଛି। ଗୋଟେ ପଟେ ଭାରତ ରୁଷ ଛିଡ଼ା ହୋଇଛି, ଅନ୍ୟପଟେ ରୁଷ ମଧ୍ୟ ଭାରତକୁ ପ୍ରଶଂସା କରୁଛି। ପ୍ରତିବନ୍ଧକର ଜାଲରେ ଫସିଥିବା ରୁଷକୁ କେବଳ ଭାରତଠାରୁ ଆଶା ରହିଛି। ରୁଷ ମଧ୍ୟ ଭାରତକୁ ଶସ୍ତାରେ ତେଲ ଏବଂ କୋଇଲା ଦେବାକୁ ମଧ୍ୟ ମନ ବଳାଇଛି। ଏବେ ରୁଷ ପରି ମହାଶକ୍ତିକୁ ଭାରତ ଉପରେ ନିର୍ଭର ଥିବା ଦେଖି ଦୁନିଆର ଅନ୍ୟ ଦେଶମାନଙ୍କ ହାଲାତ ଖରାପ ହୋଇଯାଇଛି। ଏଥିପାଇଁ ଚୀନ, ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ପରି ଦେଶ ଭାରତକୁ ଆସୁଛନ୍ତି। ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଅଚାନକ ଭାରତ ଗସ୍ତରେ ଆସିଥିଲେ। ସେ ମଧ୍ୟ ଭାରତର ଅନେକ ପ୍ରଶଂସା କରିଥିଲେ। ଏହାପରେ ଏପରି ଖବର ଆସିଲା, ଯାହାକି ୟୁରୋପୀୟ ଦେଶମାନଙ୍କୁ ଚିନ୍ତାରେ ପକାଇଥିଲା। ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଅଚାନକ ଭାରତ ଗସ୍ତରେ ଅଛନ୍ତି। ଆମେରିକା ଏହି କଥାରେ ଏତେ ଚିନ୍ତିତ ହୋଇଯାଇଥିଲା ଯେ ରୁଷର ବିଦେଶ ମନ୍ତ୍ରୀ ଭାରତ ଆସିବା ପୂର୍ବରୁ ଆମେରିକା ନିଜର ଡେପୁଟି ଏନ୍ସି ଦିଲ୍ଲୀପ ସିଂଙ୍କୁ ଭାରତ ପଠାଇଥିଲା। ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀପ ସିଂଙ୍କର ବଡ଼ ଭୂମିକା ଥିଲା। ରଣନୀତି ଏବଂ ବ୍ୟାପାରକୁ ନେଇ ଏହି ସବୁ ଦେଶ ଏବେ ଭାରତକୁ ଚାହୁଁଛନ୍ତି। 31 ମାର୍ଚ୍ଚରେ ରୁଷ ବିଦେଶ ମନ୍ତ୍ରୀ ଭାରତ ଆସି 1 ଏପ୍ରିଲ ଯାଏଁ ରହିବେ। ଏକ ମାସରୁ ଅଧିକ ସମୟ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ତୁର୍କୀ ଏବଂ ଚୀନ ପରେ ଭାରତ ତୃତୀୟ ଏପରି ଦେଶ ଯେଉଁଠିକୁ ଲାଭରୋଭ ଆସୁଛନ୍ତି। ଏହି ପୁରା ସଙ୍କଟ ସମୟରେ ଦୁଇ ପକ୍ଷ ଅର୍ଥାତ୍ ଆମେରିକା ସହ ନାଟୋ ଏବଂ ରୁଷ ଏବଂ ତାର ସମର୍ଥକଙ୍କ ଦେଶ ପାଇଁ ଭାରତ ବହୁତ ମହତ୍ୱପୂର୍ଣ୍ଣ ରହିଛି। ଭାରତ ଭଲ କୂଟନୀତିର ପ୍ରଦର୍ଶନ କରି ଏହି ପୁରା ଘଟଣାରେ ଶାନ୍ତି ମାଧ୍ୟମରେ ଆଲୋଚନା କରି ଏହାର ସମାଧାନ କରିବାକୁ ଚାହୁଁଛି। ଗତ 2 ମାସ ଧରି ୟୁରୋପ ପ୍ରତିବନ୍ଧକର ସାମ୍ନା କରିଆସୁଛି, କିନ୍ତୁ ଏହାରି ଭିତରେ ଭାରତ ପାଇଁ ଏହା ମୌକା ଅଟେ। ଭାରତ ରୁଷଠାରୁ କୋଇଲା, ତେଲ ଏବଂ ଅନ୍ୟ ସାମଗ୍ରୀ ଶସ୍ତାରେ କିଣୁଛି। ତେବେ ୟୁରୋପର ଦରକାରୀ ସାମଗ୍ରୀ ଭାରତରେ ଉପଲବ୍ଧ ରହିଛି। ଆଗକୁ ରୁଷ ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।